ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ବ୍ଲଗ୍କୁ ବି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଦିନ ଆପଣମାନଙ୍କର କେମିତି କଟୁଛି, ମୋତେ ନିଶ୍ଚୟ ଜଣାଇବେ। ମର୍ଣ୍ଣିଂରୁ ତ ମୋର ଭଲ ଅଛି, ତଥାପି ପୁଅର ଯେହେତୁ ଟିକେ ଦେହ ଭଲ ନାହିଁ, ସେଥିପାଇଁ ମନ ଟିକେ ଭଲ ନାହିଁ। ଆଉ ମେଡ଼ିକାଲ ବି ଯାଇଥିଲୁ ତାକୁ ନେଇକି। ସେଠି ଭିଡ଼ିଓ କିଛି ସୁଟ୍ କରିପାରିଲିନି। ମେଡ଼ିକାଲ ଯାଇଥିଲୁ, ଇଞ୍ଜେକ୍ସନ୍ ଦିଆହେଲା। ବହୁତ ଜୋରେ ବାନ୍ତି ହେଉଛି, ପେଟ ଗ୍ୟାସ୍ ହେଇଯାଇଛି, ସେଥିପାଇଁକା ଦେହ ଭଲ ନାହିଁ। ରାତିରେ ଶୋଉନି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ତା ବାବା ଗୋଟେ ପଇଡ଼ ଆଣିଥିଲେ ପିଇବା ପାଇଁ, ପେଟ ଥଣ୍ଡା ହେବା ପାଇଁ। ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି ବୋଲି ରାଗିକି ମୋତେ ପୁରା ଫୋପଡ଼ା ଫୋପଡ଼ି କରିଦେଲା, ମୋବାଇଲ ଯାଇକି ବନ୍ଦ କରିଦେଲା, ସୁଟ୍ କରିବୁନି, କିଛି କରିବୁନି ତୁ। ମୁଁ କହିଲି ହଉ, କରିବିନି କହିକି ପୁଣି ଆଉ ଥରେ ଯାଇକି ଲଗେଇଲି, ଆଉ ଥରେ ପୁଣି ବନ୍ଦ କରିଦେଲା। ସେଥିପାଇଁ ଆଉ କିଛି କଲିନି। ତା ଦେହ ତ ଭଲ ନାହିଁ, ବହୁତ ଚିଡ଼ଚିଡ଼ା ହେଇଯାଉଛି। ଆଉ ଦେହ ଖରାପ ହେଲେ ତ ପିଲାମାନେ ବି ଚିଡ଼ଚିଡ଼ା ହେଇଯାଆନ୍ତି। ମୋ ପୁଅ ବି ସେମିତି ଚିଡ଼ଚିଡ଼ା ହେଇଯାଉଛି। ବହୁତ କାମ ବି ପଡ଼ିକି ଅଛି। ଯେହେତୁ ଦୁଷ୍ଟ ହେଉଛି, ପ୍ରାୟ କାମ କରି ହେଉନି, ଅସୁବିଧା ହେଉଛି। ହଁ, ଆଜି ଦେଖାଉଛି କ'ଣ କ'ଣ କରୁଛି ଆପଣମାନଙ୍କୁ। ଦେହ ଖରାପ ଅଛି, କିନ୍ତୁ ଦେହ ଖରାପ ଥିଲେ ବି କହୁଛି ଯେ ମୋତେ ଖସଡ଼ାକୁ ନିଅ। ସେଇଠି ଖସିଲେ ତା ଦେହ ଭଲ ହେଇଯାଉଛି। ଦେହ ଖରାପ ଅଛି, କିନ୍ତୁ ଖସିଲେ ଭଲ ହେଇଯାଉଛି। କ'ଣ କରିବା, ଖାଲି ଜିଦି ଜିଦି ଜିଦି, ଯାହା କହୁଛି। ଆଉ ଆପଣମାନଙ୍କ ପିଲା ଏମିତି କରୁଛନ୍ତି ନା? ମୋତେ ତ ଲାଗୁଛି ନିଶ୍ଚୟ କରୁଥିବେ। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କ'ଣ ହେଲା ଧନ? ହଁ, କ'ଣ ହେଲା? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଅଫିସ୍? କାହିଁ, ତୁ ଚାକିରି କରୁଛୁ କି ଅଫିସରେ? ହୁଁ, କାହିଁ, ତୁ ଚାକିରି କରୁଛୁ କି? ହୁଁ, କେଉଁ ଚାକିରି? ହୁଁ, କେଉଁ ଚାକିରି? କ'ଣ? ସରକାରୀ ଚାକିରି? କେଉଁ ସରକାରୀ ଚାକିରି? କେଉଁ ସରକାରୀ ଚାକିରି? ଫାୟାରରେ କରିଛୁ, ସୋଫାରେ ଚାକିରି କରୁଛୁ ନା? ଆଉ ଦରମା ମିଳୁଛି? ପାଟିରୁ ହାତ କାଢ଼। ଦରମା ମିଳୁଛି? କେତେ ଟଙ୍କା ମିଳୁଛି?
2 ଟଙ୍କା।
2 ଟଙ୍କା। 2 ଟଙ୍କାରେ କ'ଣ କରୁଛ? କ'ଣ କ'ଣ କିଣାକିଣି କରୁଛ 2 ଟଙ୍କା ଦରମା ପାଇକି? ଖେଳନା କିଣୁଛ। ଆଉ ଖାଇବାକୁ କେଉଁଠୁ ପଇସା ଆଣୁଛ? ପାଟିରୁ ଆଙ୍ଗୁଠି କାଢ଼।
ଖାଇବାକୁ ଯାଉନି। 5 ଟଙ୍କା।
ଖାଇବାକୁ 5 ଟଙ୍କା ଦେଉଛନ୍ତି, ଆଉ ଖେଳନା ଆଣିବାକୁ 2 ଟଙ୍କା ଦେଉଛନ୍ତି ନା? ଯାହା ହଉ, ଭଲ ଚାକିରି କରିଛ, ତମକୁ ସବୁ ମିଳିଯାଉଛି ଆଉ ନା? ଦେଖିଲେ ଫ୍ରେଣ୍ଡସ୍? ହଉ ଫ୍ରେଣ୍ଡସ୍, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ହେଇଛି, ଆସେ ଆସେ, ବନ୍ଦ ହେଇଯାଇଛି, ତୁ ପିଉନୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଇଡ଼ ଖାଇଲା ବେଳେ ଭିଡ଼ିଓ ସୁଟ୍ କରିଦେଲି ବୋଲି ରାଗିକି କେମିତି ହେଉଛି, ଆଉ କହୁଛି ତୁ ମୋବାଇଲ ବନ୍ଦ କର, ବନ୍ଦ କରେ। ହଉ, ମୁଁ ତାର ଆଉ ସୁଟ୍ କରିବିନି, ସେ ପଇଡ଼ ପିଉ। ଫ୍ରେଣ୍ଡସ୍, ଏଇଟା ଗୋଟେ କେଉଁ ପୋକ ମୁଁ ଦେଖିଲି, ସୁଟ୍ କରିଛି। ଦେଖିବେ, ଏଇଟା ତୁଳସୀ କାଠି ପରିକା ହେଇଛି। ଆପଣମାନେ ଯଦି ଜାଣିଥିବେ, କହିବେ ଏଇଟା କେଉଁ ପୋକ। ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ସରିଗଲାଣି। ମୁଁ ଆପଣଙ୍କୁ କହିଥିଲି ରୋଷେଇ କଲାବେଳେ ଆଉ ଦେଖାଇ ପାରିଲିନି। ଏବେ ଭାତ ହେଇଯାଇଛି, ଏଥିରେ ଡାଲି, ଏଥିରେ ସାଲଡ଼, ବାକି ଏଥିରେ ପାମ୍ପଡ଼ ଛାଣି ଦେଇଛି। ଏଠି ପାମ୍ପଡ଼ ଛାଣିକି ରଖିଦେଇଛି। କଖାରୁ ଫୁଲ ପିଠଉ ପଡ଼ିଯାଇଛି। ଆଉ ଏଥିରେ ଆମର ମାଛ ତରକାରୀ ହେଇଯାଇଛି। ଭାତ କରିକି ରଖିଦେଇଛି। ଏବେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିକି ଟିକେ ଆସିଲି ହେରି। ଘର ହେରିକା ସଜଡ଼ା ସଜଡ଼ି ଓଳାଓଳି କରିଦେଲି, ଓଳାଓଳି କରିଦେଇଛି। ଏବେ ପୁଅ ଯାଇଛି ତା ଅଙ୍କଲଙ୍କ ଘରକୁ ଟିକେ ଯାଇଛି, ଆସିଲେ ଖାଇବ। ଏବେ ଆସିବ ଖାଇବାକୁ। ତେଣୁ ଫ୍ରେଣ୍ଡସ୍, ସଜଡ଼ା ସଜଡ଼ି କରିଦେଇଛି। ଏବେ ଯାଉଛି ବାଢ଼ି ଦେବି, ବାଢ଼ି ଦେଇକି ଖାଇବୁ ଆଉ। ଏବେ ମୁଁ ବିଭାନଙ୍କ ବାବାଙ୍କ ପାଇଁ ଆଉ ତାଙ୍କ ଅଙ୍କଲଙ୍କ ପାଇଁ ଖାଇବା ବାଢ଼ି ଦେଇଛି 2ଟା ପ୍ଲେଟ୍ରେ। ଆଉ ପୁଅ ପାଇଁ ମୁଁ ବାଢ଼ିନି, ବାଢ଼ି ଦେବି।
ସେମାନେ ଦୁଇ ଜଣ ଖାଇସାରିଲା ପରେ ମୁଁ ତାପରେ ଖାଇବି। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଫ୍ରେଣ୍ଡସ୍, ସେମାନେ ଖାଇକି ଉଠିଲା ପରେ ମୁଁ ବିଭାନଙ୍କ ବାବାଙ୍କ ପ୍ଲେଟ୍ରେ ଖାଇବା ଆଣିଛି ହେରି। ମୁଁ ଏବେ ଖାଉଛି। ଆଉ ସେମାନେ ଖାଇଲା ବେଳେ ତ ସୁଟ୍ କଲିନି, ଏବେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି।
ଫ୍ରେଣ୍ଡସ୍, ସମସ୍ତେ ଖାଇକି ଉଠିଲା ପରେ ମୁଁ ଏବେ ଖାଇବାକୁ ବସି ପଡ଼ିଲି। ସେମାନେ ଖାଇଲା ବେଳେ ଇଏ ଆଉ ତାଙ୍କ ଫ୍ରେଣ୍ଡସ୍ ଜଣେ ଖାଉଥିଲେ। ଖାଇଲା ବେଳେ ଭିଡ଼ିଓ କଲେ ସମସ୍ତଙ୍କୁ ଭଲ ଲାଗିବନି, ସେଥିପାଇଁ ଭିଡ଼ିଓ କଲିନି। ମୁଁ ଯେତେବେଳେ ପୁଅକୁ ଖୁଆଉଥିଲି, ମୁଁ ଆପଣମାନଙ୍କୁ ଦେଖେଇଲି। ସେମାନଙ୍କ ଭାତ ବାଢ଼ିକି ଆଣିଦେଇଛି ଆଉ ସେଥିରେ ଖାଉଛି। ପୁଅ ଏବେ ଶୋଇବାକୁ ପଳେଇଛି। ଖାଇସାରିଲେ କଥା ହେବି।
ଦେଖନ୍ତୁ, ପୁଅ ଖାଇକି ଶୋଇପଡ଼ିଥିଲା। ଏବେ ଶୋଇକି ଉଠିଲା ପରେ ଟିକେ ବାହାରକୁ ଯାଉଛି। ବାହାରକୁ ଯାଇ
କ'ଣ ହେଲା ପୁଅ? କ'ଣ ହେଲା? ସାଇକେଲ କାହିଁ? ସାଇକେଲ, ସାଇକେଲ, ସାଇକେଲ ନେବୁନି?
ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ କହୁଛି ଯେ ଖେଳିବାକୁ ଯାଉଛି ଟିକେ ବାହାରକୁ। ମୋତେ କହୁଛି, ତୁ କାହିଁକି ଏଇଠି ଠିଆ ହେଲୁ? ତୁ ଭିତରକୁ ଯା, ଭିତରକୁ ଯା, ମୋତେ ଖାଲି କହୁଛି। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଯାଇକି କେଉଁଠି ପହଞ୍ଚିଲେଣି, ସେଠି ପହଞ୍ଚିଲେ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଗଲା ସନ୍ଧ୍ୟା 6ଟା। ମୁଁ ଏବେ ଜଷ୍ଟ ଧୂପ ଦେଇକି ପଳେଇ ଆସିଲି। ଆଉ ଧୂପ ଦେଇକି ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ତା ସହିତ କାମ ବି ମୋର କରିଦେବି। ରୁଟି କରିବି, ରୁଟି ଆଉ ଗୋଟେ ଘାଣ୍ଟ କରିବି ମାଛ ମୁଣ୍ଡ ପକାଇକି। ଆପଣମାନଙ୍କୁ ଦେଖେଇବି। ସବୁବେଳେ ଦେଖେଇବାକୁ କହୁଛି, କିନ୍ତୁ ଆପଣମାନେ କ'ଣ ଭାବୁଥିବେ କେଜାଣି, ମୁଁ ଦେଖେଇ ପାରୁନି। ଏଥିପାଇଁ ଯେ ଯେହେତୁ ମୁଁ ଏକା ଏକା ଭିଡ଼ିଓ କରୁଛି, ଦେଖିବା ଟିକେ ସମ୍ଭବ ହେଉନି। ଆପଣ ୱେଟ୍ କରନ୍ତୁ, ମୁଁ ଆଗକୁ ନିଶ୍ଚୟ ଦେଖେଇବି। ଆଉ ଏବେ ଯାଉଛି କରିବି, କଲାବେଳେ ଚେଷ୍ଟା କରିବି ନିଶ୍ଚୟ ଆଜି ଦେଖେଇବା ପାଇଁ। ଓ ଚାଲନ୍ତୁ ଦେଖିବା। ମୁଁ ଯାଉଛି ଅଟା ଚକଟି ଦେବି। ଆଉ ପୁଅ ଏବେ ନାହିଁ, ପଳେଇଛି ଟିକେ ନାକୁ ଅଫିସ୍ ଆଡ଼େ। ଆଉ ତା ବାବା ଖେଳୁଥିଲେ, ଖେଳିକି ବାହାରେ ଠିଆ ହେଇଛନ୍ତି, ଆସିନାହାନ୍ତି। ଆଉ ମୋର ତ ଘର କାମ, ଆଉ ଆପଣମାନଙ୍କୁ ଏଇ ଘର କାମ ହିଁ ଦେଖେଇବି, ଆଉ କ'ଣ ବା ଦେଖେଇ ପାରିବି? ଆଉ ଯଦି ଆପଣ ଫ୍ରେଣ୍ଡସ୍, ମୁଁ ଏବେ ଅଟା ଚକଟିବାକୁ ଆସିଗଲି। ନାଇଁ, ମୁଁ ଏପଟେ କହୁଛି। ଅଟା ଚକଟିବାକୁ ଆସିଗଲି, ରୁଟି କରିଦେବା। ଆମେ ଯେହେତୁ ଏକା ରହୁଛୁ, ପୁଅକୁ ଟିକେ ଭଲ ଲାଗୁନି, ସେଥିପାଇଁ ସେ ଟିକେ ଚାହୁଁଛି ଟିକେ ବାହାରେ ବୁଲିବାକୁ। ଅଙ୍କଲମାନଙ୍କ ସହିତ ଟିକେ ବୁଲୁଛି। ମୁଁ ଅଟା ଫ୍ରେଣ୍ଡସ୍, ଅଟା ଚକଟି ସାରିଲା ପରେ ରୁଟି କରିବି। ଏକା ଗାଁକୁ ଯିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବା, ୟାଙ୍କର ତ ଛୁଟି ମିଳୁନି, ଯାଇ ହେଉନି। ଏଠି ଅଧିକ ଦିନ ରହିଗଲା ପରେ ବୋର୍ ଲାଗୁଛି, ଇଚ୍ଛା ହେଉଛି ଗାଁକୁ ଯିବାକୁ। ମୋ ପୁଅର ଆଉ କେମିତି ଇଚ୍ଛା ହେବନି? ମୋର ତ ଇଚ୍ଛା ହେଉଛି, ପୁଅର ବି ସେମିତି ଇଚ୍ଛା ହେଉଛି। ଆପଣମାନେ ଭାବିବେ ଯେ ମୁଁ କାହିଁକି ୟୁଟ୍ୟୁବ୍ ଭିଡ଼ିଓ କଲି। ମୁଁ ଏଇଥିପାଇଁ କଲି ଯେ ଘରେ ସବୁବେଳେ ବସିକି ଭଲ ଲାଗୁନି, ସେଥିପାଇଁ ମୁଁ ଆଉଟ୍ ଅଫ୍ ଭିଡ଼ିଓ କଲି, ଆପଣମାନଙ୍କ ସହିତ ଟିକେ ଯୋଡ଼ି ହେଇକି ରହିବା ପାଇଁ। ହଉ, ଚକଟି ସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ୟାଙ୍କର କଲ୍ ହେଇଗଲା କି କ'ଣ ମୋତେ ଲାଗୁଛି। ମୁଁ ଆସୁଛି ଟିକେ, ପୁଅ ଯେହେତୁ ଅଫିସ୍ ଆଡ଼େ ଯାଇଛି, ତ ଦେଖିବାକୁ ପଳେଇ ଆସିଲି। ଦେଖନ୍ତୁ, ଦେଖିବାକୁ ଆସିଥିଲି, କିନ୍ତୁ ଯାହା ହଉ କଲ୍ କ୍ୟାନସଲ୍ ହେଇଗଲା। ମୁଁ ସେଥିପାଇଁ ଅଟା ବି ଆଣିକି ଏଇଠି ଚକଟୁଥିଲି ବାଲକୋନି ପାଖରେ ପୁଅକୁ ଦେଖିବା ପାଇଁ। ଅନ୍ଧାର ହେଇଛି। ଅଟା ଦେଖନ୍ତୁ, ଆମ ଚକଟା ହେଇକି ରେଡ଼ି ହେଇଗଲା, ପୁରା ରେଡ଼ି ହେଇଯାଇଛି। ଏବେ ରୁଟି କରିବା। ହଁ।
ଭାଇ, ବ୍ରେକ୍ ଅଏଲ ତାରଟା ଚିହ୍ନି।
ଏବେ ମାନେ ଆସିଗଲେ।
କଣ୍ଟେନର ନାହିଁ।
ଯେହେତୁ କଲ୍ କ୍ୟାନସଲ୍ ହେଇଗଲା, ପୁଅ ଅଫିସ୍ ଥିଲା, ତା ବାବା ତାକୁ ନେଇକି ଆସିଲେ। ଦେଖନ୍ତୁ, ଧନ, ଧନ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ ଆଗ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ରାଗନ୍ତିନି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କାହିଁକି? କାହିଁ, କ'ଣ କରିବା ପାଇଁ? କ'ଣ ପାଇଁ ଯାଇଥିଲ? କ'ଣ ପାଇଁ ଯାଇଥିଲ?
କହୁଛି, ଯାଇଥିଲି ଖାଇବା ପାଇଁ, ଯାଇଥିଲି ଖାଇବା ପାଇଁ।
କ'ଣ ଖାଇଲ?
ନାକରେ ଏଇଟା ପଶିଗଲା।
କ'ଣଟା?
ଏଇ ଗ୍ୟାସଟା ବାବା, ଏଇ ଗ୍ୟାସର ମୋ ନାକରେ ବସି ଯାଇଥିଲା।
କୋଉ ଗ୍ୟାସଟା ବାବା ପଶିଗଲା ନାକରେ?
ଏଇ ଗ୍ୟାସ।
କଣ କହିଲ ବାବା?
ଏଇ ଗ୍ୟାସଟା।
ଗ୍ଲାସଟା ପଶିଗଲା ନାକରେ?
ହଁ।
ଗ୍ଲାସ ନା ଗ୍ୟାସ୍ ପଶିଗଲା ନାକରେ?
ଫ୍ରେଣ୍ଡସ୍, ମୁଁ ଆସିଗଲି, ଟିକେ ରସୁଣ ଛଡ଼େଇଦେବି। ଦେଖନ୍ତୁ, ରସୁଣ ଛଡ଼େଇକି ଟିକେ ପାଣିରେ ପକାଇ ଦେଉଛି ଧୋଇବା ପାଇଁ। ଦେଖ।
ବାବା, ଦେଖ, ଏଇଟା କେମିତି ପଡୁଛି।
ଲାଗୁନି କି?
ଦେଖନ୍ତୁ।
ବାବା, ଦେଖ, ଏଇ ଗ୍ୟାସଟା କେମିତି
ଛଡ଼େଇକି ଥୋଇଦେବି। ଏଥିରେ ପିଆଜ, ଟମାଟୋ କାଟି ଦେଇଛି, ଅଦା ଟିକେ ରଖିଦେଇଛି, ଧନିଆ ପତ୍ର ଅଳ୍ପ ରଖିଦେଇଛି। ରସୁଣ ଛଡ଼େଇ ଦେଉଛି, ଦେଖନ୍ତୁ।
ବାବା, ଦେଖୁନ।
ଗ୍ରୀନ୍ ମଟର ବି କିଛି ଆଣିଛି ଛଡ଼େଇବା ପାଇଁ। ଯେହେତୁ ଆମେ ଦୁଇ ଜଣ ମଣିଷ, ଟିକେ ଅଳ୍ପ ଅଳ୍ପ ହେଉଛି।
ବାବା, ଆସୁନ।
ଦେଖନ୍ତୁ, ସେ କାହା ସହିତ କଥା ହେଉଛି। କଥା ଭାଇ ସହିତ କଥା
ଆସୁନ।
କଥା।
ଆସୁନ।
କଣ କରିବି?
ଦେଖୁନ କେମିତି ଏଇଟା ପଡୁଛି।
ତମେ ଆସିଲ ଆଜି ବ୍ଲଗରେ।
କଣ ହେଲା?
ଗୁଲୁ, ଆଜି ଆସିଲୁ ବ୍ଲଗରେ।
ଏଇଟା କେମିତି ପଡୁଛି।
ଦେଖି, ଆରେ।
ଗୁଲୁ, କଥା ତୁତୁଲ ସାଙ୍ଗେ।
ଅନଲାଇନ କ୍ଲାସ ଷ୍ଟାର୍ଟ ହେଲା।
ହଁ, ହଉ ତାହେଲେ। ଆଉ ଗୁଲୁ ଭାଇର ଏବେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଗୁଲୁ ଭାଇ ସେତିକି କଥା ହବ ଦେଖିବା। କଲ ସେ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ପୁଅ ଏଠି ଖେଳୁଛି।
ନେଇଯାଅ।
କ'ଣ କରୁଛି ଦେଖୁଛି।
ଏଇଟା ପକଉଛ ଯଦି।
ତା ଭାଇ ସହିତ କଥା। ଆମେ ଆମ କାମ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି। ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଏତିକିରେ ରହୁଛି। ବାକି ମୋ ରୋଷେଇର ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି,
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା।